ପାକିସ୍ତାନ ଆତ୍ମସମର୍ପଣର ଐତିହାସିକ ପ୍ରତିମୂର୍ତ୍ତି ଏବେ ଭାଙ୍ଗି ଚୁରମାର ହୋଇଛି। ବାଂଲାଦେଶର ଭାରତ ବିରୋଧୀ ଦଙ୍ଗାକାରୀ ଏହି ଐତିହାସିକ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ମୁଜିବନଗରର 1971 ଶହୀଦ ସ୍ମାରକୀ କମ୍ପ୍ଲେକ୍ସରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକ ନଷ୍ଟ ହୋଇଯାଇଛି। 1971 ଯୁଦ୍ଧରେ କେବଳ ବାଂଲାଦେଶ ସ୍ୱତନ୍ତ୍ର ହୋଇନଥିଲା, ପାକିସ୍ତାନର ମଧ୍ୟ ବଡ଼ ପରାଜୟ ହୋଇଥିଲା। ଏ ପ୍ରତିମୂର୍ତ୍ତିଗୁଡ଼ିକ ପାକିସ୍ତାନ ପରାଜୟକୁ ପ୍ରତିଫଳିତ କରୁଥିଲା, ଯେଉଁଥିରେ ଭାରତୀୟ ସେନା ଏବଂ ବାଂଲାଦେଶର ମୁକ୍ତିବାହିନୀ ଆଗରେ ପାକିସ୍ତାନ ସେନାର ମେଜର ଜେନେରାଲ ଅମୀର ଅବଦୁଲ ଖାନ ନିଆଜି ଇନଷ୍ଟ୍ରୁମେଣ୍ଟ ଅଫ୍ ସରେଣ୍ଡରରେ ହସ୍ତାକ୍ଷର କରୁଥିବାର ଦୃଶ୍ୟ ରହିଛି। 1971 ସମୟରେ ଏ ଦୃଶ୍ୟ ଐତିହାସିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ। ସେ ସମୟର ଭାରତର Eastern Commander Commanding in Chief Lieutenant General Jagjit Singh ଆରୋରାଙ୍କ ଆଗରେ ପାକିସ୍ତାନର ମେଜର ଜେନେରାଲ ନିଆଜି 93,000 ପାକିସ୍ତାନୀ ସେନା ସହିତ ଆତ୍ମସମର୍ପଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ବଡ଼ ଆତ୍ମସମର୍ପଣ ଥିଲା ଏହା। ଐତିହାସିକ ସାକ୍ଷ୍ୟ ବହନ କରୁଥିବା ଏହି ପ୍ରତିମୂର୍ତ୍ତିକୁ ନଷ୍ଟ କରିଦେଇଛନ୍ତି ଭାରତ ବିରୋଧୀ ଦଙ୍ଗାକାରୀ। ଶେଖ ହସିନାଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଶେଖ ହସିନା ପଦ ଓ ଦେଶ ଛାଡ଼ିବା ପରେ ଅରାଜକତା ବନ୍ଦ ହେଉନାହିଁ। ବାଂଲାଦେଶର ବିଭିନ୍ନ ସ୍ଥାନରେ ଏବେ ଭାରତୀୟ ସାଂସ୍କୃତିକ କେନ୍ଦ୍ର, ମନ୍ଦିର ଓ ହିନ୍ଦୁଙ୍କ ଘର ଉପରେ ଆକ୍ରମଣ କରୁଛନ୍ତି ଭାରତ ବିରୋଧୀ ଦଙ୍ଗାକାରୀ। କଂଗ୍ରେସ ସାଂସଦ ଶଶି ଥରୁର ସୋଶାଲ ମିଡିଆରେ ଲେଖିଛନ୍ତି, କିଛି ଆନ୍ଦୋଳନକାରୀଙ୍କ ଆଭିମୁଖ୍ୟ ସ୍ପଷ୍ଟ। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ତୁରନ୍ତ ଆଇନ ଓ ଶୃଙ୍ଖଳା ସ୍ଥିତି ସୁଧାରିବାକୁ ପଦକ୍ଷେପ ନେବା ନିହାତି ଜରୁରୀ।